ସତ୍ୟ ରଖି ନଝରା ତୁ ବାରି, ସତ୍ୟ ରଖି ନଝରା ତୁ ବାରି। ସୁନ୍ଦରୀ ସତ୍ୟ ରଖି ନଝରା ତୁ ବାରି, ସତ୍ୟ ରଖି ନଝରା ତୁ ବାରି। ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥେ, ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥେ, ଧଳା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନଝରା ତୁ ବାରି। ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର, ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର, ଧଳା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନଝରା ତୁ ବାରି। ତେବେ ଆସନ୍ତୁ ସନ୍ନ୍ୟାସୀ, ନିଶ୍ଚୟ ସତ୍ୟର ମା ତା ସତ୍ୟ ରକ୍ଷା ପାଇଁ ମୁଁ ନିଶ୍ଚୟ ଚାଲିଯିବି ତୁମ ସହିତ।
ତେବେ ଆଉ ଡେରି କାହିଁକି ସବୁ?
ଆସନ୍ତୁ।
ଚାଲନ୍ତୁ। କିଏ କିଏ ତୁମେ?
ମୁଁ ଭଗବାନଙ୍କର ପଟରାଣୀ ରୁକ୍ମିଣୀ।
ରୁକ୍ମିଣୀ?
ସେ ଏକୁଟିଆ ସତ୍ୟଭାମାର ପତି ନୁହନ୍ତି, ମୋର ମଧ୍ୟ, ଏ ଅଷ୍ଟପଟ ବଂଶୀକର ମଧ୍ୟ।
ହେଲେ ମୁଁ ତ ଦାନ ରୂପେ ଗ୍ରହଣ କରିଛି, ଦ୍ୱାରିକା କିସ ହବ?
ସତ୍ୟଭାମା ତୁମକୁ ତାର ମଥାର ସିନ୍ଦୁର ଦାନ କରିଦେଇପାରେ, କିନ୍ତୁ ମୁଁ ନୁହେଁ।
ରୁକ୍ମିଣୀ!
କି ମୋ ଅଷ୍ଟପଟ ବଂଶୀ ନୁହନ୍ତି। ଛାଡ଼ିଦିଅ ପତିଙ୍କୁ ମୋହର, ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତି କିଏ ଅଟଇ? ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତୀତ୍ୱ ବଳେ ଫେରାଇ ଦେଲେ ଜନ୍ତୁ ପତି। ଯଦି ବଳାତ୍କାରେ ନେବ ପତିକୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ।
ଏ ରୁକ୍ମିଣୀ!
ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ, ଦେଇ ନ ପାରିବ ପତି ଭସାଇ ଆରତ।
ଏ ରୁକ୍ମିଣୀ!
ଥରେ ଏ ଶକ୍ତିକୁ ପରୀକ୍ଷା କରି ଦେଖ ସନ୍ନ୍ୟାସୀ, ସତୀ ଅନୁସୟା ପରି ନ ପାହିବ ରାତ୍ରି, ନ ମରିବେ ପତି, ପତି ଥିବେ ସଦା ମୋହର ନିକଟେ। ସତୀ ଦାନ ତୁମ୍ଭେ ଧରୁଛ ସତ୍ୟର ବନ୍ଧନେ, ତା ବିନିମୟରେ ଅନ୍ୟ ଯାହା ନେଇପାରିବ ତୁମେ, କିନ୍ତୁ ପତି ଦେବତାଙ୍କୁ ନୁହେଁ। ଆଉ ଯଦି ବଳାତ୍କାର ନେବାକୁ ଚାହିଁବ ପତିକୁ ମୋହର, ତେବେ ତୁମେ ନିରାଶରେ ଫେରିଯିବ ସନ୍ନ୍ୟାସୀ।
ତାହେଲେ ତୁମେ ଅନ୍ୟ ପଦାର୍ଥ କିଛି କରିବ ପ୍ରଦାନ?
ନାରାୟଣ ନାରାୟଣ।
ସନ୍ନ୍ୟାସୀ ଠିକ କହିଛନ୍ତି ମାତା, ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ପ୍ରଭୁ ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ, ସତ୍ୟ ରକ୍ଷା ହୋଇବ ତୁମ୍ଭର।
ଦେବର୍ଷି,
ନଚେତ ମାତା ସତ୍ୟହରା ହୋଇ ପଡ଼ିବ ତୁମେ ନର୍କର ପଥରେ।
ଦେବର୍ଷି,
ମାତା।
ଦେବର୍ଷି, ତୁମେ?
ସନ୍ନ୍ୟାସୀ, ମୁଁ ଏ ସମସ୍ୟାର ସମାଧାନ କରିବାକୁ ଆସିଛି ସନ୍ନ୍ୟାସୀ।
ତାହେଲେ ଦେବର୍ଷି, ରକ୍ଷା କର ଦେବର୍ଷି, ରକ୍ଷା କର ବେନିକର ସମ୍ମାନ।
ନାରାୟଣ ନାରାୟଣ। ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ତାହେଲେ ତୁମେ ତ ଠିକ କହୁଛ ଦେବର୍ଷି।
ହଁ ସନ୍ନ୍ୟାସୀ।
ତାହେଲେ ଆଉ 2 ଦିନ ପରେ ଆସିବି। 2 ଦିନ ପରେ ମତେ ନିରାଶ କରିବ ନାହିଁ ତ?
ନାଇଁ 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 ନାଇଁ, ଚିନ୍ତା ବର୍ଜନ କର ସନ୍ନ୍ୟାସୀ, ଏତିକି ଭରସା ବିଶ୍ୱାସ ରଖ ହେ ଦେବର୍ଷି ନାରଦଙ୍କ ଠାରେ।
ସତ୍ୟଭାମା,
ସନ୍ନ୍ୟାସୀ, ସନ୍ନ୍ୟାସୀ,
ସତ୍ୟଭାମା, 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ।
ସନ୍ନ୍ୟାସୀ,
ଆଉ ସେହି ଦିନକୁ ମୁଁ କରିଲି ଅପେକ୍ଷା। ଦେବର୍ଷି, ଆସୁଛି, ଆସୁଛି ଦେବର୍ଷି।
ସନ୍ନ୍ୟାସୀ, ତେବେ ତୁମେ ଯାଅ ସତୀ, ପ୍ରସ୍ତୁତ ହେବ ଦେବ ଅଷ୍ଟରତ୍ନ ଦାନ ସନ୍ନ୍ୟାସୀଙ୍କ କରେ।
ଦେବର୍ଷି,
ଆମେ ପ୍ରସ୍ତୁତ ଦେବ।
ମାତା,
ଦାନ ଦେଇ ମୁକ୍ତ କରିବୁ ଆମ ମଥାର ଆମେ ଆସୁଛୁ ଦେବ।
ତେବେ ଯାଆନ୍ତୁ ମାତା।
ତେବେ ମୁଁ ଆସୁଛି ଦେବର୍ଷି, ମୁଁ ଆସୁଛି।
ନାରାୟଣ ନାରାୟଣ। କାହିଁକି ଲୀଳାମୟ ଆଜି ପୁଣି ଏ କି ଲୀଳା କରୁଛ ପ୍ରକାଶ?
ଦେବର୍ଷି,
ପତ୍ନୀ ପତି ଦାନ ଦେଇ ରଖିବ କିରତି?
ଅବଶ୍ୟ।
ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି, ସତ୍ୟଭାମା ନିଜେ ନିଜେ ଭାବୁଛି ମୋ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ସିଏ ଜଣେ ଶ୍ରେଷ୍ଠ ନାରୀ।
ପ୍ରଭୁ, ପ୍ରଭୁ,
ମନେ ମନେ ବହୁତ ଗର୍ବ କରୁଛି।
ହଁ ପ୍ରଭୁ।
ତେଣୁକରି ତୁମେ ତ ସବୁ ଜାଣିଛ ଦେବର୍ଷି।
ପ୍ରଭୁ,
ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନାହିଁ।
ପ୍ରଭୁ
ତୁମେ ନିଶ୍ଚୟ ଦେଖିବ ଦେବର୍ଷି, ମୁଁ ନିଶ୍ଚୟ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ ହଁ, ସତ୍ୟଭାମାର ଗର୍ବ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଚେଇଁ ଶୋଇଥିବ ଯିଏ, ପୁଣି ତାକୁ ଉଠାଇବ କିଏ? ଇଏ ତ ପ୍ରଭୁ ମାୟାଧରଙ୍କର ମାୟା, କାହୁଁ ବା ଜାଣିବ ଏ ଛାର ମନୁଷ୍ୟ। ନାରାୟଣ ନାରାୟଣ। ମାୟାଧର ମାୟାଧର, ମାୟାଧର ମାୟାବତୁ ମାୟାରେ ଭୁଲା ନାଉ, ମାୟାଧର ମାୟାବତୁ। ଉଠ କାଠ କି ପଟା ପଟି, କାଠ କି ପଟା ପଟି, ଚାଲାକି ସେତିକି ଥାଉ। ମାୟାଧର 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 ମାୟାବତୀ। ଦାନବ କୁଳ ନିବାସୀ ହେଲୁ ତୁ ଅମାପ ଦୋଷୀ। ଦାନବ କୁଳ ନିବାସୀ ହେଲୁ ତୁ ଅମାପ ଦୋଷୀ। ମାପି କେ ପାରିବ କୁହ, ମାପି କେ ପାରିବ କୁହ, ଭକ୍ତ ମାତ୍ର ଗାଳି